ଅଲ୍ ଓଡ଼ିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କର୍ସ ଆସୋସିଏସନ ପକ୍ଷରୁ ଏକ ଆଲୋଚନା ସଭା ଲୋହିଆ ଏକାଡେମୀଠାରେ ଆୟୋଜିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଖଲିକୋଟ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ସୁବ୍ରତ ମଲ୍ଲିକ। ମୁଖ୍ୟ ବକ୍ତା ଭାବେ ଥିଲେ ଛାଇର ସମ୍ପାଦକ ସତୀଶ ମିଶ୍ର ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ ଓଡ଼ିଶା ଗଣତାନ୍ତ୍ରିକ ଅଧିକାର ମଞ୍ଚର କେନ୍ଦ୍ରୀୟ କମିଟି ସଦସ୍ୟ ବିବେକ ରଞ୍ଜନ, ଆଡଭୋକେଟ୍ ସୁଭାଷ ସାହୁ, ସଂଘ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାକୁ ପରିଚାଳନା କରିଥିଲେ ଅଲ୍ ଓଡ଼ିଶା ପେଣ୍ଟିଂ ୱାର୍କର୍ସ ଆସୋସିଏସନର ସାଧାରଣ ସମ୍ପାଦକ ରଞ୍ଜନ ମିଶ୍ର। ଏମାନଙ୍କ ମୁଖ୍ୟ ଦାବି ଥିଲା, ଏମାନେ ଜଣେ ଜଣେ କାନ୍ଥ ବାଡ଼ରେ ଲେଖୁଥିବା କଳାକାର ବା ଚିତ୍ରକାର। ସରକାରଙ୍କର ବିଭିନ୍ନ ସଚେତନତା କାର୍ଯ୍ୟରେ ନିଜର ତୁଳି ମାଧ୍ୟମରେ ନିଖୁଣ ଚିତ୍ର ଅଙ୍କନ କରି ଲୋକଙ୍କୁ ସଚେତନତା କରିଆସୁଥିଲେ, କିନ୍ତୁ ଏବେ ତାହା ଠପ୍ ହୋଇଯାଇଛି। ଫ୍ଲେକ୍ସ ଆସିବା ଦିନଠାରୁ ଏମାନେ ନିଜ ନିଜର ବୃତ୍ତି ହରାଇ ବସିଛନ୍ତି। ଫ୍ଲେକ୍ସ ଦ୍ୱାରା ପରିବେଶ ଦୂଷିତ ହେବା ସହିତ ଏହାର ପ୍ରଭାବରେ ଅନେକ ଲୋକ ଅଜଣା ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ଏହାକୁ ବନ୍ଦ କରିବାକୁ ସରକାରଙ୍କ ପାଖରେ ସଂଘ ଦାବି କରୁଛି ଏବଂ କାନ୍ଥ ବାଡ଼ରେ ଲେଖୁଥିବା ଏହି କଳାକାରଙ୍କୁ ଚିହ୍ନଟ କରି ଏମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବା ସହିତ ଠିକା ସଂସ୍ଥାମାନଙ୍କୁ କାମ ନ ଦେଇ ସାମ୍ପ୍ରତିକ ପରିସ୍ଥିତିରେ କିଭଳି ଭାବରେ ଏହି କଳାକାରମାନେ ନିଜର ଜୀବନ ଜୀବିକା ଫେରି ପାଇବେ ଓ ସିଧାସଳଖ କାମ ପାଇପାରିବେ, ସେ ବାବଦରେ ସରକାରଙ୍କ ପାଖରେ ଦାବି ରଖିଛି ସଂଘ।
କଳାକାରମାନଙ୍କର ଜୀବନ ଜୀବିକା ଏବଂ ସରକାର ଯେଉଁ ଆମକୁ ଅଣଦେଖା କରୁଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଗୋଟେ କ୍ୟାଟେଗୋରୀରେ ବି ନେଇନାହାନ୍ତି ଆମକୁ। ଯେହେତୁ ଆମେ ପରମ୍ପରା ମାନେ ଯେବେଠୁ ଏ ସମ୍ବିଧାନ ସୃଷ୍ଟି ହେଇଛି, ସେବେଠୁ କଳାକାରମାନଙ୍କର ଅବଦାନ ବହୁତ କିଛି ଅଛି। ଆଜି ଯଦି ଗୋଟେ ନୂଆ ଘର ଟେକା ହେଉଛି, ସେ ଘରଟା କ'ଣ ହେବ ତାର ପରିଚୟ ପତ୍ର ଗୋଟେ କଳାକାର ହିଁ ଦିଏ। ତ ଆମେ ବହୁତ ମାନେ ଜୀବନରେ କଷ୍ଟ, ମାନେ ଯେତେ ଏଇଠି ଆର୍ଟିଷ୍ଟ ଅଛନ୍ତି ସବୁ ଗରିବ ପରିବାର। ଆଜି ପର୍ଯ୍ୟନ୍ତ ସେମାନଙ୍କର କୌଣସି ଅନ୍ୟ ବିକଳ୍ପ କିଛି ନାହିଁ ରୋଜଗାର କରି ରଙ୍ଗତୁଳି ଦ୍ୱାରା ସେମାନଙ୍କର ଜୀବନ ଜୀବିକା ଭରଣ ପୋଷଣ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।